ହାଏ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲ ଥିବେ। ତ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ପ୍ରଭୁ ଭୋଳାନାଥ ଆପଣମାନଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିଦିଅନ୍ତୁ ଆଉ ଆପଣମାନଙ୍କ ଦୁଃଖ କଷ୍ଟ ବି ଦୂର କରିଦିଅନ୍ତୁ। ତ ଏତିକି ମୋର ମହାଦେବଙ୍କ ପାଖରେ ପ୍ରାର୍ଥନା ଆଉ ଶୁଭକାମନା। ତ ଏବେ ମୁଁ ଗାଧେଇକି ଆସିଲି, ତ ଯାଉଛି ଏବେ ଠାକୁର ପୂଜା କରିବି। ତ ଠାକୁର ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆମ ରୋଷେଇ ସରିଯାଇଛି। ଆଜି କ'ଣ ରୋଷେଇ ହେଇଛି ନା, ଆଜି ଡାଲମା ଆଉ କୋବି ଚଡ଼ଚଡ଼ି, ଅରୁଆ ଭାତ। ତ ମହାଶିବରାତ୍ରି ଆଜି, ସେଥିଲାଗି ଉଷୁନା ହେଲାନି, ସେଥିଲାଗି ଅରୁଆ କରିଦେଲି। ମୋର ତ ଓଷା, ମୋର ତ ଖାଇବାର ନାହିଁ। ତ ସମସ୍ତେ ଖାଇବା ଆଜି ଅରୁଆ ଡାଲମା ଆଉ କୋବି ଚଡ଼ଚଡ଼ି। ଶ୍ରଦ୍ଧା ମା ଏଠି ଟିଭି ଦେଖୁଛନ୍ତି। ଶ୍ରଦ୍ଧା ମା ଆଜି ଯିବେ ଯାତ୍ରା। ଯାତ୍ରା ଯିବ ଶ୍ରଦ୍ଧା ମା? ଯାତ୍ରା ଯିବ ଶ୍ରଦ୍ଧା ମା ଆଜି ଯାତ୍ରା ଯିବେ। ବିଜେଶ ସେଠି ଟିଭି ଦେଖୁଛନ୍ତି। ବିଜେଶ ଦେଖୁଛନ୍ତି। ତ ରୋଷେଇବାସ ସରି ଖିଆପିଆ ଅଧେ ବାପା ବୋଉ ଖାଇସାରିଲେଣି, ଆଉ ଖାଲି ଶ୍ରଦ୍ଧା ମା ବି ଖାଇସାରିଲେଣି। ଏବେ ଦିଅର ଆଉ ସାର୍ ବି ଖାଇବେ। ତ ମୋର ଆଜି ଓଷା, ଉପାସରେ ଦେହ କ'ଣ ହେଇଗଲାଣି, କ'ଣ କରିବା? ତ ମହାଦେବଙ୍କୁ ଡାକିବାକୁ ହେଲେ ତ ତାଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ। ଆଉ ତାଙ୍କୁ ପ୍ରସନ୍ନ କରିବାକୁ ହେଲେ କାଷ୍ଠା ତ ରହିବାକୁ ପଡ଼ିବ। ତ ମୁଁ ସବୁ ବର୍ଷ ହିଁ କରେ, ମହାଦେବ ଉଠି ସାରିଲେ ହିଁ ଖାଏ। ଆଉ ତ ସନ୍ଧ୍ୟାବେଳକୁ ମନ୍ଦିର ଯିବି, ଯଦି ହେବ ତ ମନ୍ଦିର। ଆପଣମାନେ ଦେଖିଛନ୍ତି ମନ୍ଦିର, ଯଦି ହେବ ତ ନିଶ୍ଚିନ୍ତ ମନ୍ଦିର ସୁଟ୍ କରି ଆଣିବି। ଆଉ ବର୍ତ୍ତମାନ ବହୁତ ଟାୟାର୍ଡ଼ ଲାଗୁଛି, ତ ମୁଁ ରହୁଛି। ତ ଏଠି ଅରଖ ଗଛ ହେଇଛି, ଶ୍ୱେତ ଅରଖ। ତ ଚଉଁରା ପାଖରେ ମୁଁ ଅରଖ ଗଛ ଲଗାଇଥିଲି, ଆଉ ଡାଈଗୁରା ବହୁତ ଶୋଇପଡ଼ିଛି। ତ ସାର୍ କହୁଥିଲେ କାଟିଦେବେ, ମୁଁ କହିଲି ନାଇଁ ନାଇଁ, ଅରଖ ଫୁଲ ମୁଁ ଶିବରାତ୍ରିରେ ମାଳ କରିବି, ସେଥିଲାଗି ମହାଦେବଙ୍କ ପାଇଁ ତାପରେ ଯାଇକି କାଟିଦେବ। ତ ଦେଖନ୍ତୁ, ମୁଁ ଏଠି ସବୁ ଫୁଲ ତୋଳିଦେଲି, ତୋଳିବି ଆଉ କାରଣ ଅରଖ ଫୁଲ, ଶ୍ୱେତ ଅରଖ ମହାଦେବଙ୍କର ପ୍ରିୟ। ତ ମୁଁ ପ୍ରତିବର୍ଷ ଜାଗରରେ ଅରଖ ମାଳ କରିକି ନିଏ, ତ ବି ମାଳ କରିବି। ଆଉ ତାପରେ ବେଲପତ୍ର ପାଖରେ ବେଲଗଛ ବି ଲଗେଇଛି, କାହିଁକିନା ବାଡ଼ିରେ ବେଲଗଛ ନଥିଲା, ଏ ବର୍ଷ ପ୍ରଥମ ବେଲ ଫଳିଛି, ତ ତୋଳି। ତ ମୁଁ ଯାଉଛି ଏବେ ମାଳ ଗୁନ୍ଥି ଦେବି, କାରଣ ଆସି ସନ୍ଧ୍ୟା ହେଇଯିବ। ତ 5ଟା ହେଇଗଲାଣି। ତ ଜଲ୍ଦି ମୁଁ ମାଳ ଗୁନ୍ଥି ସାରିଲା ପରେ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ମନ୍ଦିର ଯିବି। ତ ମୁଁ ଏମିତି ମାଳ ଗଜରା ପ୍ରତିବର୍ଷ ବି ନିଏ। ଆଉ ଯେହେତୁ ଗଛରେ ଫୁଲ ଫୁଟିଛି, ଆଉ ଯଦି ପ୍ରଭୁଙ୍କ ଫୁଲ ଫୁଟିକି ଯଦି ପ୍ରଭୁଙ୍କ ଦେହରେ ନ ଲାଗେ, ତାହେଲେ ଫୁଟିକି କି ଲାଭ? ତ ମୋର ହେଇଗଲା, ଏଠି ରେଡ଼ି ହେଇଗଲା ଶ୍ୱେତ ଅରଖ ଗଜରା। ତ ଏବେ ମୁଁ ଫୁଲ ଚାଙ୍ଗୁଡ଼ାରେ ରଖିଦେବି। ବେଲପତ୍ର ବି ତୋଳି ଦେଇଛି। ତ ତ୍ରିଶାଖା ବେଲପତ୍ର ଆଉ ଶ୍ୱେତ ଅରଖ ପ୍ରଭୁଙ୍କର ପ୍ରିୟ। ଏତେ ଭିଡ଼, ସମସ୍ତେ ଏତେ ଭିଡ଼ ଯେ ଆଉ ସାର୍ ସୁଟିଂ କରୁଛନ୍ତି, ମୁଁ କରିନି, ସେ ଦେଇଥିଲେ ଟିକେ ତମେ ରେକର୍ଡ଼ିଂ କରିଦିଅ, ସେ ରେକର୍ଡ଼ିଂ କରିଛନ୍ତି। ଏତେ ଭିଡ଼ ଯେ ବାଣ ମାନସିକ କରିକି ବାଣ ବି ଫୁଟାନ୍ତି। ତ ଦେଖନ୍ତୁ, ହଣ୍ଡା ଶାଳ ରୋଷେଇ ପ୍ରାୟ ସକାଳ 12ରୁ ରାତି 12 ଯାଏଁ ବହୁତ ମାନେ ହେଉଥାଏ। ସିଂହ ଅଳ୍ପ ଅଳ୍ପ ମୁଁ ସୁଟିଂ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ତ ଏତେ ଭିଡ଼ ଯେ ଦେଖନ୍ତୁ କେତେ ଭିଡ଼। ଏ ଜାଗରରେ ତ ପ୍ରବଳ ଭିଡ଼ ହୁଏ। ଏ ଯାତ୍ରା ହେଉଛି, ସେଥିଲାଗି ଭିଡ଼ ହୁଏ। ମୁଁ ଅଳ୍ପ ଅଳ୍ପ କିଛି କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପ୍ରଭୁଙ୍କର ମାନେ ଏତେ ଗଭୀରରେ ଯେ ଦେଖିହେଉନଥିଲା, ଡେଇଁ ପଡ଼ିଥିଲି, ରେକର୍ଡ଼ିଂ କରୁଛି। ତ ମହାଦେବ ସବୁ ଦୀପ ଲଗାନ୍ତି, ମୁଁ ବି ଦୀପ ଲଗେଇଛି। ସବୁ ଯିଏ ମାନସିକ କରିକି ଲଗାନ୍ତି ଦୀପ। ଶ୍ରଦ୍ଧା ମାମାର ମୋର ଏବେ ମନ୍ଦିରରୁ ଆସିଲୁ। ଶ୍ରଦ୍ଧା, କ'ଣ ଆଣିଲ?
ଆଇସ୍କ୍ରିମ୍, ସୁସୁରି, ଆଉ କଣ?
ଆଉ କ'ଣ?
ଆଉ କିଛି।
ଆଉ କିଛି ନାହିଁ। ଆଉ ଖାଇଲ କ'ଣ?
ଖାଇଲି ବରା ଆଉ ମିଠା।
ବରା ମିଠା।
ସେ ଆଇସ୍କ୍ରିମ୍ ନେଇକି ଆସିଲେ, ବରା ମିଠା ଖାଇଲେ। ତ ଏବେ ଆମେ ମନ୍ଦିରରୁ ଆସିଲୁ।
ହେଇ ଜେଜୁ ଦେଖିଆ।
ତ ବହୁତ ହି ଭିଡ଼ ଥିଲା ମନ୍ଦିରରେ।
ଜେଜୁ ଡାକିଲାଣି, ଯା।
ଫଟୋ ବି କିଛି ସୁଧା ମାମା ଦେଖ, ଲାଙ୍ଗା ପିନ୍ଧି ଚାଲିଯାଇଛି, ଲାଙ୍ଗା ପିନ୍ଧି ପଳେଇଛି ଲାଙ୍ଗା।
ଇଏ କଣ ହେଲା?
ତ ମନ୍ଦିରରୁ ନେଇକି ଆସିଲି। ଏସବୁ ଜିନିଷ ମୋର ପସନ୍ଦ। ଏସବୁ ମନ୍ଦିରରୁ ମୁଁ ଆଣିଛି। ଟିକେ ଟିକେ ଜିନିଷ ଭଲ ଲାଗେ ମୋତେ। ତ ସାର୍ ଆମର ଖାଇଲେ ବରା ତରକାରୀ।
ମୁଁ କୋଉଠି ବରା
ସେ ଭାତ ଯେଉଁ ମନ୍ଦିରରେ ଅନ୍ନ ହେଉଥିଲା, ବହୁତ ବଢ଼ିଆ ବାସ୍ନା।
ମାଗଣା।
ମାଗଣା। ସାର୍ ଖାଇ ଦେଇଛନ୍ତି, ସାର୍ ଖାଇ ଦେଇଛନ୍ତି। ସାର୍ ତାଙ୍କର ଖାଇଦେଲେ ଆଉ ଶ୍ରଦ୍ଧା ମାମା ସେଇକି ମିଠା ବି ଖାଇଲେ। ହେଲେ ମୋତେ କିଛି ଦେଲେନି, ଥଣ୍ଡା କହିଲେନି, ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଖାଇଦେ ମୋତେ କିଛି। କିନ୍ତୁ ମୋତେ ଏସବୁ ଜିନିଷ ଭାରି ଭଲ ଲାଗେ। ମନ୍ଦିର ଗଲେ ମୁଁ ମାନେ ଆଡ଼ୁ ସାଡ଼ୁ କିଛି ବି କିଣେ ନା, ଯାହା ବି କିଣେ ଏସବୁ କିଣେ। ଆଉ ଟିକେ ଟିକେ ଜିନିଷ ଦେଖିଲେ ମୋତେ ବହୁତ ଭଲ ଲାଗେ। ତ ଏସବୁ ନେଇ ଆସିଲି, ଏ ଦୁଇଟା ଆଣିଛି ଡୋର୍ ଯେଉଁ ଘର ଦୁଆର ମୁହଁରେ ଟାଙ୍ଗିବା ପାଇଁ। ତ ଏସବୁ ଆଣିଲି। ତ ବହୁତ ଟାୟାର୍ଡ଼। ଆଉ ମହାଦୀପ ଉଠୁ ଉଠୁ ବୋଧେ କହିଲେ ତ କ'ଣ 3ଟା ହେଇଯିବ। ତ କ'ଣ କରିବି, ମହାଦୀପ ଉଠିଲେ ତ ମୁଁ ପାଣି ପିଏ। ତ ମନ୍ଦିରରୁ ମୁଁ ଭଲସେ ବି ସୁଟ୍ କରିନି, ଏତେ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆଉ ତାଙ୍କୁ କହିଲି ଟିକେ ସୁଟିଂ କରିଦିଅ, ସେ କ'ଣ ଟିକେ ଅଳ୍ପ ଟିକେ କରିଛନ୍ତି, ଭଲସେ ବି କରିନାହାନ୍ତି, ଯାହା ବି ହଉ। ତ ରହିଲି। ମହାଦେବ ଆପଣମାନଙ୍କର ସବୁ ଇଚ୍ଛା, ସବୁ ସ୍ୱପ୍ନ ପୂରଣ କରିଦିଅନ୍ତୁ। ଆଉ ଏଇ ଜାଗର ରାତିରେ ଇଏ ସମସ୍ତଙ୍କ ଜୀବନରେ ଉଜାଗର ଆଣିଦେଉ, ସମସ୍ତଙ୍କ ଜୀବନରେ ସୁଖ ଆଣିଦେଉ, ଏତିକି ମହାଦେବଙ୍କ ପାଖରେ ପ୍ରାର୍ଥନା। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।